ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକ ଠାରେ ମା ଗାୟତ୍ରୀ ଯଜ୍ଞ ପାଳିତ। ଉତ୍କଳ ଦିବସ ପାଳନ ଅବସରରେ ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକ ଠାରେ ମା ଗାୟତ୍ରୀ ଯଜ୍ଞ ପାଳିତ ହୋଇଅଛି। କଟକ ରେଡ଼କ୍ରସ ବିଭାଗରେ କାର୍ଯ୍ୟରତ ଶ୍ରୀଯୁକ୍ତ ଶଶମୋହନ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ବାଗଦେବୀଙ୍କ ନିକଟରେ ଦିବ୍ୟ ପ୍ରଜ୍ୱଳନ ପୂର୍ବକ ସମସ୍ତଙ୍କର ଶୁଭକାମନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ଦାସ ଅତିଥି ପରିଚୟ ପ୍ରଦାନ ସହ ଆଜି ଦିନର ମାହାତ୍ମ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଦିବ୍ୟା ପର୍ଯ୍ୟାୟ ପ୍ରମୁଖ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଉତ୍କଳ ପ୍ରଦେଶ କିପରି ଭାବେ ଗଠନ କରାଗଲା, ସେ ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ। ପିଲାମାନେ ସାମୂହିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ଆଚାର୍ଯ୍ୟ ଶ୍ରୀମତୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଆଚାର୍ଯ୍ୟା ଶ୍ରୀମତୀ ରଶ୍ମିରାଣୀ ଷଡ଼ଙ୍ଗୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମାନନୀୟ ସମ୍ପାଦକ ମହୋଦୟ ଡକ୍ଟର ସୌମ୍ୟରଞ୍ଜନ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟରେ ଶିଶୁମାନଙ୍କ ପାଇଁ ପ୍ରବେଶ ପୂର୍ବକ ମା ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶ୍ରୀଯୁକ୍ତ ଶେଷମୋହନ ଶତପଥୀ ସସ୍ତ୍ରୀଙ୍କ ଉକ୍ତ ଯଜ୍ଞରେ ପିଲାମାନଙ୍କ ପାଇଁ ଶୁଭ କାମନା କରିଥିଲେ। ବିଦ୍ୟାଳୟ ପରିସରରେ ଭଜନ ଜଣାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସଭାପତି ଶ୍ରୀଯୁକ୍ତ ବିଭୂତି ରଞ୍ଜନ ମହାପାତ୍ର ଓ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିଭୁ ନରେନ୍ଦ୍ର ମହାନ୍ତି ଉକ୍ତ ଉତ୍ସବରେ ଉପସ୍ଥିତ ରହି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ସମସ୍ତ ଶିଶୁ ଓ ଅଭିଭାବକ ଶୁଭେଚ୍ଛୁ ମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।